ରାଜ୍ୟ ସରକାରଙ୍କ 5T ଉପକ୍ରମ ଅଧୀନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର ୧୮୦ଟି ରୂପାନ୍ତରିତ ସରକାରୀ ହାଇସ୍କୁଲର ଲୋକାର୍ପଣ କରିଛନ୍ତି। ସୁନ୍ଦରଗଡ଼କୁ ମିଶାଇ ଚାରୋଟି ଜିଲ୍ଲାରେ ରୂପାନ୍ତରିତ ମୋଟ ୪୪୦ଟି ହାଇସ୍କୁଲର ଲୋକାର୍ପଣ ହୋଇଯାଇଛି। ଶନିବାର ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ ଆୟୋଜିତ ସମ୍ପୃକ୍ତ ରୂପାନ୍ତରିତ ହାଇସ୍କୁଲଗୁଡ଼ିକର ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କ ସହିତ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ବଡ଼ଗାଁ ବ୍ଲକ ଦେଓକରଣ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲାପାଳ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି ସଦସ୍ୟ ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ପିଲାଙ୍କ ଭିତରେ ଭରି ରହିଛି ବିପୁଳ ସମ୍ଭାବନା। ପିଲାଙ୍କ ଆଖିରେ ଥାଏ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଏବଂ ଜୀବନରେ କିଛି ବଡ଼ କରିବାର ସ୍ୱପ୍ନ। ସ୍କୁଲ ରୂପାନ୍ତରଣ ପିଲାମାନଙ୍କ ପାଇଁ ଏହି ସ୍ୱପ୍ନର ଡେଣା ଯୋଡ଼ିପାରିଛି। ଏହା ପିଲାମାନଙ୍କ ପାଇଁ ନୂଆ ସୁଯୋଗ ଆଣିଛି। ପିଲାମାନଙ୍କ ସ୍ୱପ୍ନ ସାକାର ହେଲେ ନୂଆ ଓଡ଼ିଶାର ଲକ୍ଷ୍ୟ ପୂରଣ ହେବ ଏବଂ ନୂଆ ଓଡ଼ିଶା ଗଠନର ଭିତ୍ତି ସ୍ଥାପିତ ହେବ। ଶିକ୍ଷା ହିଁ ଜୀବନରେ ସବୁଠୁ ବଡ଼ ରୂପାନ୍ତର ଆଣିଥାଏ। ଜୀବନର ଏ ଗୁରୁତ୍ୱପୂର୍ଣ୍ଣ ସମୟକୁ ଠିକ୍ ଭାବରେ ଉପଯୋଗ କର ଏବଂ ନିଜ ପାଇଁ, ନିଜ ପରିବାର ପାଇଁ ଓ ଓଡ଼ିଶା ପାଇଁ ନୂଆ ପରିଚୟ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ତତ୍ସହିତ ସ୍କୁଲ ଆଜି ଯେଉଁ ନୂଆ ରୂପ ନେଇଛି, ତାହା ପିଲାମାନଙ୍କ ଭିତରେ ଆନନ୍ଦ ଓ ଉତ୍ସାହ ଭରିଦେଇଛି। ଏହା ସେମାନଙ୍କ ମଧ୍ୟରେ ନୂଆ ଆଶା ଓ ସଂକଳ୍ପ ସୃଷ୍ଟି କରିଛି। ସ୍କୁଲ ସମୟ ଜୀବନର ଶ୍ରେଷ୍ଠ ସମୟ। ଏହି ରୂପାନ୍ତରଣ କାର୍ଯ୍ୟକ୍ରମ ଆମ ପିଲାମାନଙ୍କୁ ଶ୍ରେଷ୍ଠ କରି ଗଢ଼ି ତୋଳିବା ପାଇଁ ସୁଯୋଗ ସୃଷ୍ଟି କରିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ 5Tର ମହତ୍ତ୍ୱ ବିଷୟରେ ମଧ୍ୟ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଲୋକସଭା ଭବନଠାରେ ଯୋଡ଼ି ହୋଇଥିଲେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ, ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିବା ବେଳେ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଧନ୍ୟବାଦ ଦେଇଥିଲେ। ଦେଓଗଣପୁର ହାଇସ୍କୁଲଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଏହି କାର୍ଯ୍ୟକ୍ରମର ସଞ୍ଚାଳନା କରି ରାଜ୍ୟ ସରକାରଙ୍କ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଛାତ୍ରଙ୍କ ସ୍ୱପ୍ନ ରୂପାନ୍ତରଣରେ ବିଶେଷ ସହାୟକ ହେବ ବୋଲି କହିଥିଲେ। ଖୋର୍ଦ୍ଧା ରେଳ ଡିଭିଜନ ନିରାକାରପୁର ରେଳ ଫାଟକ ନିକଟରେ ଓଭରବ୍ରିଜ୍ ନଥିବାରୁ ଦୈନିକ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଗତକାଲି ଦିନ 10ଟା ସମୟରେ ଗେଟ୍ ପକାଉଥିବା ବେଳେ କଲେଜ ଛକପଟୁ ଏକ ଟାଟା ଏସି ଗାଡ଼ି ରେଳ ଫାଟକ ଗେଟ୍କୁ ଧକ୍କା ଦେବାରେ ଗୋଟିଏ ପଟ ଲୁହାପୋଲ ଭାଙ୍ଗି ଯାଇଥିଲା। ଫଳରେ ରେଳ ଫାଟକ ନ ପଡ଼ିବାରୁ ରେଳ ଲାଇନ୍ ଉଭୟ ପଟେ ଦୁଇଟି ଦ୍ରୁତଗାମୀ ଟ୍ରେନ୍ ଅଟକି ରହିଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହି ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଟାଟା ଏସି ଗାଡ଼ିଟି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିଥିଲେ। ଏଠାରେ ଶୀଘ୍ର ଓଭରବ୍ରିଜ୍ ନିର୍ମାଣ କରାଗଲେ ଟ୍ରାଫିକ୍ ସମସ୍ୟା ରହିବନି ବୋଲି ସାଧାରଣରେ ଦାବି ହେଉଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୌରାଧ୍ୟକ୍ଷା ଭଦ୍ରକବାସୀଙ୍କୁ କ୍ଷମା ମାଗନ୍ତୁ। ଗତ 30 ତାରିଖରେ ପୌରାଧ୍ୟକ୍ଷା ଗୁଲମକ୍ତି ହବିବ ମହୋଦୟା ସାମ୍ବାଦିକ ସମ୍ମିଳନୀ ଡାକି ଯେଉଁ ଆରୋପମାନ କରିଛନ୍ତି, ସେଥିନେଇ ଆମେ ବିଜେଡିର ନିର୍ବାଚିତ କାଉନସିଲରମାନେ ନିଜର ପକ୍ଷ ରଖିବାକୁ ଉଚିତ ମଣିଛୁ। ପ୍ରଥମତଃ ପୌରାଧ୍ୟକ୍ଷା ଗୁଲମକ୍ତି ହବିବ ମହୋଦୟା ଉପାଧ୍ୟକ୍ଷ ଭୁଲ କଥା କହିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କହିବା ପାଇଁ ଚାହୁଁଛି, ମ୍ୟୁନିସିପାଲିଟିରେ ଯେଉଁ ଅପମାନିତ ହେଇଥିଲି, ମୁଁ ଶୁଣିବାକୁ ପାଇଲି ଚେୟାରମ୍ୟାନ୍ କହୁଛନ୍ତି ମୁଁ ମିଛ କହୁଛି। 15 ମିନିଟ୍ ଠିଆ ହେଇନାହିଁ, 2 ମିନିଟ୍ 1 ମିନିଟ୍ ଠିଆ କରେଇଛନ୍ତି, ତାପରେ ଚେୟାର ଆରେଞ୍ଜ କରିଛନ୍ତି ବୋଲି ସେ କହୁଛନ୍ତି। ସେ 1 ମିନିଟ୍ 2 ମିନିଟ୍ ହେଉ ବା 15 ମିନିଟ୍ ହେଉ, ଯଦି ସେ ଚେୟାରମ୍ୟାନ୍ ଛିଡ଼ା ହେଇଥାନ୍ତେ ତାଙ୍କୁ କେମିତି ନାଗିଥାନ୍ତା? ସିଏ କ'ଣ ମୋତେ କହୁଛନ୍ତି ଯେ ମୁଁ ମା ଭଳିଆ ତାଙ୍କୁ ସମ୍ମାନିତ କରେ, ତାର କ'ଣ ମାନେ ଏଇଆ ଯେ ମା ଛିଡ଼ା ହେବ, ଏତେ ସମୟ ଛିଡ଼ା ହେବ, ଝିଅ ଚେୟାର ଉପରେ ବସିବ?
ୟାକୁ ନେଇକି ଆପଣଙ୍କ ପୁଅକୁ କିଛି କହିଥିଲେ କି?
ପୁଅକୁ କହିଥିଲି। ପୁଅ ଯେତେବେଳେ ଶୁଣିଲା ଯେ ଚେୟାର ଦିଆ ହେଇନାହିଁ, ସେ ପ୍ରତିବାଦ କରିଛି ମ୍ୟୁନିସିପାଲିଟି ଅଫିସର ସହିତ। ତାପରେ ମ୍ୟୁନିସିପାଲିଟି ଅଫିସର ଥାନାକୁ ଯାଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ତାପରେ ଆମେ ବି ଯାଇକି ଏଫଆଇଆର୍ ଦେଇଛୁ।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କରିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଚେୟାରମ୍ୟାନ୍ କହିଛନ୍ତି ଯେ ମିଛ ମୁଁ କହୁଛି ନା, ଆଉ କାଉନସିଲର ଭାଇ ଭଉଣୀମାନେ ସବୁ ଆସିଛନ୍ତି, ସେମାନେ ସାକ୍ଷୀ ଦେବେ ମୁଁ ମିଛ କହୁଛି ସତ କହୁଛି। ଆଉ ମୋତେ ଯେଉଁଭଳିଆ ଅପମାନ ହେଲା, ତାଙ୍କୁ ଯଦି ସେଇଭଳିଆ ଅପମାନ ହୁଏ ତାଙ୍କୁ ଭଲ ଲାଗିବ ତ? ଭଲ ଲାଗିଥାନ୍ତା?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସିଏ କ'ଣ କରିବେ ସେ କଥା ସିଏ ଜାଣିଥିବେ। ସନ୍ତୋଷଜନକ ଉତ୍ତର ଦେଲେ ମୁଁ କୃତାର୍ଥ ହେମି। ଆଉ
15 ମିନିଟ୍ ଉପାଧ୍ୟକ୍ଷା ଛିଡ଼ା ହୋଇ ରହିଥିବା କଥା ଭୁଲ ବୋଲି କହି ନିଜେ ପୌରାଧ୍ୟକ୍ଷ କହିଛନ୍ତି ଯେ ମାତ୍ର 1 ମିନିଟ୍ ପାଇଁ ବିଶୃଙ୍ଖଳା ହୋଇଥିଲା। ଏଣୁ ପୌରାଧ୍ୟକ୍ଷା 1 ମିନିଟ୍ ପାଇଁ ଉପାଧ୍ୟକ୍ଷା ଛିଡ଼ା ହୋଇଥିଲେ ବୋଲି ସ୍ୱୀକାର କରିଛନ୍ତି। ଏହାର ଅର୍ଥ ସେଦିନ କାଉନସିଲ ବୈଠକରେ ଉପାଧ୍ୟକ୍ଷଙ୍କ ପାଇଁ ମଞ୍ଚରେ ଚେୟାର ନଥିଲା। ଆମେ ଏଠାରେ ସୂଚାଇ ଦେବାକୁ ଚାହୁଁ ଯେ ମଞ୍ଚରେ କେଉଁମାନେ ବସିବେ ତାହା ପୌରାଧ୍ୟକ୍ଷା ଜାଣିଛନ୍ତି। ବୈଠକ ଗୃହକୁ ଆଗେ ପୌରାଧ୍ୟକ୍ଷା ପ୍ରବେଶ କଲେ, ବିଳମ୍ବରେ ଉପାଧ୍ୟକ୍ଷା ପହଞ୍ଚିଲେ। ମଞ୍ଚରେ କିଏ ବସିବେ ଜାଣି ସୁଦ୍ଧା ପୌରାଧ୍ୟକ୍ଷା ଉପାଧ୍ୟକ୍ଷଙ୍କ ପାଇଁ ଆଗୁଆ ଚେୟାର ବ୍ୟବସ୍ଥା କରିନଥିଲେ କାହିଁକି? 15 ମିନିଟ୍ ପାଇଁ ନ ହେଉ ପଛକେ କହିବା ଅନୁସାରେ 1 ମିନିଟ୍ ଛିଡ଼ା ହେବାକୁ ବୟସ୍କ ଉପାଧ୍ୟକ୍ଷଙ୍କୁ ତାହେଲେ କିଏ ବାଧ୍ୟ କଲା? ଆଉ ଏକ ଉଲ୍ଲେଖନୀୟ କଥା ହେଲା, ସେଦିନ ବୈଠକରେ ମଞ୍ଚରେ ସାଂସଦ ଓ ବିଧାୟକଙ୍କ ପାଇଁ ମଧ୍ୟ ଚେୟାର ନଥିଲା। ପ୍ରତିବାଦ ହେବା ପରେ ସାଂସଦ ଓ ବିଧାୟକ ପ୍ରତିନିଧିଙ୍କୁ ମଞ୍ଚରେ ଚେୟାର ମିଳିଥିଲା। ପୌରାଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ଯେ ସେଦିନ ଯଦି ଉପାଧ୍ୟକ୍ଷଙ୍କୁ ଏତେ ସମୟ ଛିଡ଼ା ହେବାକୁ ପଡ଼ିଲା, ତାହେଲେ ଅନ୍ୟ କାଉନସିଲରମାନେ ପ୍ରତିବାଦ କଲେ ନାହିଁ କାହିଁକି? ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।